Hello friends, Jay Jagannath, welcome to my channel. ତ ଆଜି ଆପଣମାନଙ୍କ ପାଇଁ ମୁଁ ପାଓ ବ୍ରେଡ଼ର ରେସିପି ନେଇକି ଆସିଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଏଇ ରେସିପିଟା ଆପଣମାନେ କେମିତି କମ୍ ସମୟ ମଧ୍ୟରେ ଘରେ କେମିତି ଏଇ ପାଓ ବ୍ରେଡ଼୍ ବନେଇ ପାରିବେ, ଆଉ ଏଇଟା ବନିବ ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ମଧ୍ୟ ବନିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପାଓ ବ୍ରେଡ଼୍ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ବାଉଲ୍ ନେଇଯିବା। ସେଥିରେ ଆମେ ଆଡ଼୍ କରିନେବା ଗୋଟେ କପ୍ ଉଷୁମ କ୍ଷୀର। ଏବେ ଆମେ ସେଥିରେ ଆଡ଼୍ କରିନେବା 2 ଟେବୁଲ୍ ସ୍ପୁନ୍ ଚିନି। ତ ଏବେ ସେଥିରେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ଇଷ୍ଟ, ଯାହାକୁ ଭଲ ଭାବରେ ଗୋଳାଇ ନେବା ଆଉ ତାକୁ ଆକ୍ଟିଭ୍ ହେବା ପାଇଁ ଛାଡ଼ିଦେବା। ଆଉ ଏବେ ଇଷ୍ଟ ଆକ୍ଟିଭ୍ ହେଇଗଲାଣି। ତ ଏବେ ଆମେ ସେଥିରେ ଆଡ଼୍ କରି ନେବା 2 କପ୍ ମଇଦା ଆଉ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିନେବା। ଆଉ ଭଲ ଭାବରେ ଗୋଳାଇକି ତାକୁ ମିକ୍ସ କରିନେବା, ଯେମିତିକି ଆମେ ଅଟା ଚକଟି ଥାଉ, ତ ସେଇଭଳି ଭାବରେ ୟାକୁ ଆମେ ଭଲ ଭାବରେ ଚକଟି ନେବା। ଏଇଟା ବନେଇବା ବହୁତ ହି ସହଜ। ଆପଣମାନେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଚକଟି ନେବେ। ଆଉ ମୁଁ ଏଠି ଯଦି ଦରକାର ପଡ଼ିବ ତ କିଛି କ୍ଷୀର ଆଡ଼୍ କରି ନେବା, ନହେଲେ ନାହିଁ ଏମିତି ଆମେ ତାକୁ ଭଲ ଭାବରେ ଚକଟି ନେବା। ତ ଏବେ ଆମେ ସେଥିରେ ଆଡ଼୍ କରି ନେବା 2 ଟେବୁଲ୍ ସ୍ପୁନ୍ ଘିଅ ବା ବଟର୍। ଆପଣମାନେ ଚାହିଁଲେ ଏଠି ଆପଣମାନେ ଆଡ଼୍ କରିପାରନ୍ତି। ତ ତାକୁ ଭଲ ଭାବରେ ଏବେ ଆମେ ଏଇଥିରେ ଚକଟି ନେବା, ଯେମିତିକି ବଟର୍ଟା ଭଲସେ ମିଶିଯିବ। ଆଉ ବଟର୍ ଭଲସେ ମିଶିଲେ ଡୋଟା ସଫ୍ଟ ବନିବ। ତ ଦେଖନ୍ତୁ, ଭଲ ଭାବରେ ତାକୁ ଏମିତି ଚକଟି ନେବେ। ଆଉ ଦେଖନ୍ତୁ, ଏଇଭଳି ଭାବରେ ତାକୁ ଭଲସେ ଚକଟିକି ପ୍ରାୟ ଏବେ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା ପ୍ରାୟ ଗୋଟେ ଘଣ୍ଟା। ଆଉ ଗୋଟେ ଘଣ୍ଟା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡୋଟା ଫୁଲି ଯାଇଛି, ପ୍ରାୟ 2 ଗୁଣ ଫୁଲି ଯାଇଛି। ତ ଏବେ ଆମେ ତାକୁ ଭଲ ଭାବରେ ଏମିତି ଚକଟି ନେବା, ପ୍ରାୟ 10 ମିନିଟ୍ ଖଣ୍ଡେ ଚକଟି ନେବା, ଯାହାଫଳରେ ଭଲ ଭାବରେ ମିଶିଯିବ। ଆଉ ଏଇଟା ବହୁତ ହିଁ ସଫ୍ଟ ହେଇଯାଇଛି। ଦେଖନ୍ତୁ, ଯେତେ ଭଲ ଭାବରେ ଡୋଟାକୁ ଆମେ ଚକଟିବା, ସେଇ ଅନୁସାରେ ଭଲସେ ଆମର ବ୍ରେଡ଼ଟା, ପାଓ ବ୍ରେଡ଼ଟା ବନିବ। ତ ଦେଖନ୍ତୁ, ଏଠି ଭଲ ଭାବରେ ଆମେ ଚକଟି ନେଲେ। ତ ଏବେ ଆମେ ତାକୁ କଟ୍ ଦେଇଦେବା, ପ୍ରାୟ 8 ଭାଗରେ ତାକୁ କଟ୍ ଦେଇଦେବା। ଦେଖନ୍ତୁ, ଏ ଭାବରେ ତାକୁ କଟ୍ ଦେଇଦେବା। ଆଉ ଏମିତି ଗୋଟେ ଛୋଟ ଗୁଳା କରିକି, ବଲ୍ ସାଇଜ୍ର ଗୁଳା ଏମିତି ତାକୁ ଦେଖନ୍ତୁ ଗୁଳା କରିକି ରଖିନେବା। ଆଉ ଏଠି ଆମେ ବେକିଂ କରିବା ପାଇଁ ଟ୍ରେ ନେଇଯିବା। ଆଉ ସେଥିରେ ଆମେ ଘିଅ ବା ବଟର୍ ଗ୍ରୀସ୍ କରି ନେବା। ଆଉ ଏବେ ଯେଉଁ ଆମେ ଗୁଳା ଛୋଟ ଛୋଟ ବଲ୍ ବନେଇକି ରଖିଥିଲେ, ତାକୁ ଏବେ ଆମେ ସେଥିରେ ଦେଇଦେବା। ଆଉ ସେଥିରେ ଅଳ୍ପ କ୍ଷୀର, ଯେଉଁ ଆମେ ଉଷୁମ କ୍ଷୀରକୁ ଚକଟି ଥିଲେ, ସେଇ କ୍ଷୀରକୁ ଏବେ ଆମେ ସେଥିରେ ବ୍ରସ୍ କରି ନେବା। ଆଉ ତାକୁ 10 ମିନିଟ୍ ପାଇଁ ରଖିନେବା, ଯାହାଫଳରେ କି ସେ ଭଲସେ ଫୁଲିଯିବ। ଆଉ ଏବେ ତାକୁ ମାଇକ୍ରୋୱେଭ୍ରେ ଆଡ଼୍ କରିନେବା ଆଉ 180 ଡିଗ୍ରୀ ସେଲସିୟସରେ 20 ମିନିଟ୍ସ ପାଇଁ ବେକ୍ କରିବାକୁ ଛାଡ଼ିଦେବା। ତ 20 ମିନିଟ୍ସ ପରେ ବେକ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା କଲର୍ ମଧ୍ୟ ପଳେଇ ଆସିଛି ଆଉ ଭଲସେ ଫୁଲିଛି ମଧ୍ୟ। ଏବେ ଆମେ ସେଥିରେ ବଟର୍ କିଛି ବ୍ରସ୍ କରି ନେବା। ଆଉ ବଟର୍ ଦେଲା ପରେ ଆମେ ସେଥିରେ ଓଦା କପଡ଼ା ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଦେଇଦେବା, ଯାହାଫଳରେ କି ସଫ୍ଟ ବନିବ। ଆଉ ଏବେ ଦେଖନ୍ତୁ, ତାକୁ ସାଇଡ଼ରୁ ଆମେ ଏମିତି ଛୁରୀ ସାହାଯ୍ୟରେ କାଟି ନେବା, ଯାହାଫଳରେ କି ସେ ସେପାରେଟ୍ ହେଇଯିବ। ଆଉ ଦେଖନ୍ତୁ, ଆମର ଏଠି ପାଓ ବନିକି ରେଡ଼ି ହେଇଗଲା। କେତେ ସଫ୍ଟ ବନିଛି, ଦେଖନ୍ତୁ କେତେ ସ୍ପଞ୍ଜି। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ମାର୍କେଟରୁ ତ କିଣିକି ଖାଉଛନ୍ତି, ବଟ୍ ଘରେ ବନାନ୍ତୁ। ଆଉ ପାଓ ଭାଜିର ରେସିପି ମୁଁ ବହୁତ ଜଲ୍ଦି ନେଇକି ଆସୁଛି। ଆଉ ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ତ ଆପଣମାନେ ଚାହିଁଲେ ଆପଣମାନଙ୍କ ସାଙ୍ଗ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିପାରନ୍ତି ଭିଡ଼ିଓକୁ। ତ ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଆହୁରି ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।